ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ବର୍ତ୍ତମାନ ସମୟ କେତେ ହେଇଛି? ଏ 5:30 ବାଜିଛି ବର୍ତ୍ତମାନ। ଆଉ ଆମର ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି। ଆଉ ଭାଇ ଭଉଣୀକୁ ଦେଖନ୍ତୁ, ଏଠି କେମିତି ସେମାନେ ତାଙ୍କର ଖେଳ ଚଲେଇଛନ୍ତି। ତ ଏଠି ଦେଖନ୍ତୁ, ଭାଇ ଭଉଣୀ ପୁରା ମଶାରୀ ଭିତରେ ରହିକି ତାଙ୍କର ଖେଳ ଚଲେଇଛନ୍ତି। ଆଉ ମୁଁ ଯାଉଛି ସେପଟେ କାମ କରିବି। ତ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ଏଠି ସକାଳୁ ସକାଳୁ ଗରମ ପାଣି ବସିଯାଇଛି ଆମର, ପାଣି ଗରମ ହେଉଛି, ତାପରେ ଏବେ କାମ ଷ୍ଟାର୍ଟ ହେଇଯିବ। ତ ଏଇଠି ଆମର ଦେଖନ୍ତୁ ଅଟା ଆସିଛି, ଆକୁ ଖୋଲା ହେଇନି, ଖୋଲାଯିବ। ଆଉ ଏଇଠି ସବୁ ସଉଦା ସବୁ ଆସିଛି, କ'ଣ କ'ଣ ଆସିଛି, ସର୍ଫ ଆଉ ସବୁ ପ୍ରକାର ସଉଦା ଆସିଛି। ଏସବୁକୁ ପରେ ଦେଖେଇବି କ'ଣ କ'ଣ ଆସିଛି। ମୁଁ ଏବେ କାମ ସାରିଦିଏ। ଆଉ ଏଠି ହାଟରୁ ପରିବା ଆସିଛି, ଦେଖନ୍ତୁ, ପୁଅ ପରିବା ମାର୍କେଟିଂ କରିକି ଆଣିଛି। ବୋଇତାଳୁ, ଫୁଲକୋବି ଆଉ ବାଇଗଣ ନେଇକି ଆସିଛି। ତ ଏବେ ପରିବା କାଟିକି ତରକାରୀ ହେବ। ଏଠି ଦେଖନ୍ତୁ, ଚୁଲି ବି ଲିପା ସରିଯାଇଛି। ଆଉ ଭୋରରୁ ଉଠିକି ମା ସେସବୁ କାମ ସାରି ଦେଇଛନ୍ତି। ଏମିତି ସବୁ ଗାଁରେ ତ କରିବାକୁ ପଡ଼େ, ଜାଣିଥିବେ ଆପଣମାନେ। ମା ଉଠିକି ସେସବୁ କାମ ସାରି ଦେଇଛନ୍ତି। ବାକି ମୁଁ ଏବେ ପରିବା ଫରିବା ଟିକେ କାଟିଦେବି। ଆଳୁଟା କାଇଁ? ଓହୋ, ଢାଳି ଦେଇଛୁ ନା। ତାକୁ ଯାକନି ଛୁଆ। ତାକୁ ଜାକିବୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଛି। ଆଉ ମୋ ମା ଆଉ ମୁଁ ମିଶିକି କାମ ପୁରା ଫୁଲ୍ ଦମରେ ଚଲେଇଛୁ। ଟାଇମ୍ ତ ଆପଣଙ୍କୁ ଦେଖେଇଲି କେତେଟା ବାଜିଛି, 5:30 ହେଇଗଲାଣି। ତ ଆମର ଏଠି କାମ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ।
ନା, କେଡ଼େ ହସୁଥିଲା ତୁ କିସ ଭାବୁଛୁ?
ସିଏ ବି ଏଁ ଏଁ କରି।
ଏପଟା ଲଗେଇଦେବି ଚୁଲିଟା, ଗ୍ୟାସଟା।
ନା, ପାଣି ହେଇଗଲା, ଯାହା କରିନି।
ତ ଫ୍ରେଣ୍ଡସ୍, ରାନୀ ସେପଟେ ତା ଭାଇ ସହିତ ଖେଳୁଛି ଆଉ ମୁଁ ଏଇଠି ପରିବା କାଟି ଦେଉଛି। ପରିବା ମାନେ ଫୁଲକୋବି ଆଉ ଯେଉଁ ଆଳୁ, ଏସବୁ ପରିବା କାଟୁଛି। ମା ସେପଟେ ଚା କରୁଛନ୍ତି। ମା ସେପଟେ ଚା କରୁଛନ୍ତି। ଚା କଲେ ଆମେ ସମସ୍ତେ ପିଇବୁ। ଆଉ ପରିବା ସବୁ ମୁଁ କାଟିକି ଏପଟେ ରେଡ଼ି କରିଦେଉଛି, କାରଣ ଶୀଘ୍ର ଶୀଘ୍ର ହେଇଯିବ। ଆଉ ପୁଅ ବି ଖାଇକି ସ୍କୁଲ ଯିବ, ସେଥିପାଇଁ ସବୁ ପୁରା ମାନେ ମର୍ଣ୍ଣିଂ ଟାଇମ୍ ପୁରା ବିଜି ରହିବାକୁ ପଡ଼େ। ଏପଟେ ରାନୀର ବି କିଛି କିଛି କାମ ରହୁଛି, ତାକୁ ବି କରିବାକୁ ପଡ଼ୁଛି। ମୁଁ ବାରମ୍ବାର ଏମିତି ଦେଖୁଛି, ମାନେ ମୁଁ ଦେଖୁଛି କ୍ୟାମେରାରେ କି ଭିଡ଼ିଓ ଠିକ୍ରେ ହେଉଛି କି ନାହିଁ, ସେଥିପାଇଁ ବାରମ୍ବାର ମୋତେ କ୍ୟାମେରା ମାନେ ଫୋନ୍କୁ ଚାହିଁବାକୁ ପଡ଼ୁଛି। ଆଉ ମୁଁ ଏଠି ଫୁଲକୋବି ଆଳୁ କାଟି ସାରିଲିଣି। ତାପରେ ଫୁଲକୋବିର ସେ ଯେଉଁ ଶାଗ ଗୁଡ଼ାକ ଥାଏ, ସେଗୁଡ଼ାକ ବି କାଟିବି। କାଟିକି ତାକୁ ବି ମାନେ ଶାଗ ତରକାରୀ ହେବ। ଆଉ ସବୁ ପ୍ରକାର ଏମିତି ମାନେ ଦୁଇ ତିନିଟା ଆଇଟମ୍ ସକାଳୁ କମ୍ ସେ କମ୍ କରିଦେଲେ ସୁବିଧା ହୁଏ। ପୁଅ ପୁଣି ଖାଇକି ଯିବ, ତା ପାଇଁ ରୁଟି ହେବ, ତରକାରୀ ରୁଟି ସେ ଖାଇକି ଯିବ, ପୁଣି ଟିଫିନ୍ ନେଇକି ଯିବ। ତେଣୁ ମାନେ ଗୋଟେ ଛୁଆ, ମାନେ ମୋ ପୁଅ ପଛରେ ଖାସ୍ କରିକି ସକାଳୁ ମାନେ ରହିବାକୁ ପଡ଼ୁଛି। ପୁଅ ଅବଶ୍ୟ ଏକୁଟିଆ ଖାଇବନି, ସମସ୍ତେ ଖାଇବେ। କିନ୍ତୁ ଦେଖନ୍ତୁ, ଛୋଟ ପିଲା ଯେହେତୁ ସ୍କୁଲ ଯିବ, ତାକୁ ସ୍କୁଲ ଯିବା ପାଇଁ ହେଲେ ତା'ର ସବୁ ଜଳଖିଆ ବନେଇକି ତାକୁ ଦେବାକୁ ପଡ଼ିବ। ଆଉ ତାପରେ କଦଳୀ ବି କାଟି ଦେଉଛି ଏଠି, କଦଳୀ ପତୁଆ ହେବ, ସେଇଟା ଆମେ ଖାଇବୁ। ସିଏ କଦଳୀ ପତୁଆ ଏତେ ଖାଏନି, ଏତେ ଭଲ ପାଏନି। କିନ୍ତୁ ଫୁଲକୋବି ଆଳୁ ଭାଜିଲେ ସିଏ ରୁଟି ଖାଇବ। ଆଉ ଆମେ ଚା ବି ପିଇଦେବୁ ଏପଟେ, ମୋ ମା, ମୁଁ ଆଉ ମୋ ବାପା ବି ପିଇବେ ଚା। ତ ଆମର ସକାଳୁ ସକାଳୁ ଟିକେ କ୍ଷୀର ଚା ହେଇଯାଏ, ତ ସେଥିପାଇଁ ମା ଚା ବସେଇଛନ୍ତି। ଆଉ ମା ଅନ୍ଧାରୁ, ମାନେ ରାତି 4:30, 4ରୁ ଉଠି ଯାଆନ୍ତି, ଉଠି ଯାଇକି ସବୁ କାମ କରନ୍ତି, ସେଥିପାଇଁ ସବୁ କାମ ସରିଯାଏ। ଆଉ ମୁଁ ପାଣି ଫାଣି କାମ ଏତେ କରେନି, କାହିଁକିନା ରାନୀକୁ ଥଣ୍ଡା ହେବ, କ'ଣ ହେବ। ଯେତେ ହେଲେ ବି ଛୋଟ ପିଲା, ଆପଣମାନେ ତ ଜାଣିଛନ୍ତି, ଛୋଟ ପିଲା ଘରେ ଥିଲେ କେତେ ମାନେ ହଇରାଣ ହେବାକୁ ପଡ଼େ। ସମସ୍ତେ ମାନେ ବିଜି ରହୁଛନ୍ତି, କାମ କରିବାକୁ ପଡ଼ୁଛି ସମସ୍ତଙ୍କୁ, ଯିଏ ଯାହାର କାମରେ ବ୍ୟସ୍ତ ରହୁଛନ୍ତି। ମା, ଖାସ୍ କରି ମା ତ ବହୁତ କାମ କରୁଛନ୍ତି। ଆଉ ମାଆଙ୍କର ବି ଟିକେ ଏଜ୍ ହେଲାଣି ନା, ତ ସିଏ ବି କାମ କରିବାକୁ ତାଙ୍କୁ କଷ୍ଟ ହେଉଛି। ତଥାପି ବି ଯେହେତୁ ସ୍ତ୍ରୀ ଲୋକର କେତେ ପେସେନ୍ସ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକର କେତେ ପେସେନ୍ସ, ସିଏ ରାତିରୁ ଉଠିକି ସବୁ କାମ ସାରୁଛନ୍ତି। ପୁଣି ଆମର ଯେଉଁ କାଠ ଚୁଲି ଦେଖିଲେ, ମାଟି ଯେଉଁ ଚୁଲି, ସେ ଚୁଲିରେ ପୁଣି ରୋଷେଇ କରିବାକୁ ପଡ଼ୁଛି। ଏମିତି ସବୁ ଚାଲିଛି। ତାପରେ ମା ଝିଅ ଟିକେ ଚା ପିଇଦେବୁ, ତାପରେ ପୁଣି କାମ ଚାଲିବ।
ଏଠି ମା ଏବେ ଚା କରୁଛନ୍ତି ଆଉ ମୁଁ ତ ସେଠି ପରିବା କାଟୁଛି, ଆପଣମାନଙ୍କୁ ଦେଖେଇଲି। ରୋଷେଇ ହେବ। ଏଠି ମା ସକାଳୁ ସକାଳୁ ଚା କରୁଛନ୍ତି। ଆଉ ବାସନ ସବୁ ମାଜିକି, ଟିଫିନ୍ ଫିଫିନ୍ ସବୁ ମାଜିକି ନେଇ ଆସି ସାରିଲେଣି, ଏଠି ରଖିଛନ୍ତି। ରୋଷେଇ ହେବ ବୋଲି କଡ଼େଇକୁ ସେ ଉପରେ ବସେଇଛନ୍ତି। ବାକି ସେ ଚା କରୁଛନ୍ତି, କ୍ଷୀର ନେଇକି ଆସିଲେ, ଏବେ ଚା କରୁଛନ୍ତି।
ତ ଦେଖନ୍ତୁ, ଚାହା ବି ହେଇଗଲାଣି। ଆଉ ଚାହା ଏଠି ମୋ ମା ଏବେ ଛାଣି ଦେଉଛନ୍ତି, ତାକୁ ଆମେ ପିଇବୁ ବର୍ତ୍ତମାନ। ପିଇ ସାରିଲା ପରେ ପୁଣି କାମରେ ଲାଗିଯିବୁ। ଯିଏ ଯାହାର କାମ, ଆପଣମାନେ ତ ଦେଖିପାରୁଛନ୍ତି କେତେ ବିଜି ରହିକି କାମ କରିବାକୁ ପଡ଼ୁଛି ଆଉ ବହୁତ ତରତରରେ ବି କାମ କରିବାକୁ ପଡ଼ୁଛି। ତ ମା ଚାହାକୁ ଏବେ ଛାଣିଦେଲେ, ଆଉ ଛାଣି ସାରିଲା ପରେ ଏବେ ଚାଲିଲେ ବାପାଙ୍କୁ ଦେବେ। ସେଠି ମୋ ବାପା ବସିଛନ୍ତି ଦେଖନ୍ତୁ। ଆଉ ସିଏ ଟିକେ ସକାଳୁ ସକାଳୁ ମାନେ ଚା କମ୍ ସେ କମ୍ ଦୁଇଥର ପିଇବେ, ଆଉ ଥଣ୍ଡା ଦିନ ନା। ତାପରେ ଏଇଠି ମାଆଙ୍କ ସହିତ ବସିକି ଆମେ ବି ମା ଝିଅ ଟିକେ ଆଗେ ଚାହା ପିଇଦେବୁ, ତାପରେ କାମ।
ଜଗନ୍ନାଥ ଗୀତ ଗାଇଛି ତାକୁ, ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କାମ ପୁଣି ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଏବେ ଚା ଏଇଠି ତ ପିଉଥିଲୁ, ଆଉ ଆପଣମାନେ ଦେଖିଲେ ମା ଝିଅ ବସିକି ଚା ପିଉଛୁ। ତ ସକାଳୁ ସକାଳୁ ଦେଖନ୍ତୁ, ଟିକେ ଥଣ୍ଡା ଦିନ, ଚା ନ ପିଇଲେ ବି ଭଲ ଲାଗେନି। ତାପରେ ମା ସେଠି ପୁଣି ଗ୍ୟାସ୍ରେ କ୍ଷୀର ବି ବସେଇଛନ୍ତି, ଆଉ ମୁଁ ଏପଟେ ପରିବା କାଟୁଛି। ତାପରେ ମା ସେସବୁକୁ ରୋଷେଇ କରିଦେବେ, ଆଉ ସେସବୁ ହେବ ପୁଣି କାଠ ଚୁଲିରେ। ଆମର ପ୍ରାୟତଃ ବେଶୀ କାମ କାଠ ଚୁଲିରେ ହୁଏ। ଆଉ ଗାଁ ଜାଗା, ମଫସଲ ଜାଗା ତ ଜାଣିଥିବେ ଆପଣମାନେ, ବେଶୀ କାମ ପ୍ରାୟତଃ ଚୁଲିରେ ହିଁ ସମସ୍ତେ କରନ୍ତି ଆଉ କରିବାକୁ ବହୁତ ଭଲ ପାଆନ୍ତି। କାରଣ ଲାଗେ କି ଗ୍ୟାସ୍ରେ ବହୁତ ଲେଟ୍ ଲେଟ୍ ହେଉଛି, କିନ୍ତୁ ଲେଟ୍ ହୁଏନି ଅବଶ୍ୟ, କିନ୍ତୁ ଲାଗେ ଯେହେତୁ ଗାଁ ମଫସଲିଆ ଲୋକ ନା, ତ ମାନେ ଚୁଲିରେ କରିବାର ଅଭ୍ୟାସ ଅଛି, ତେଣୁ ଚୁଲି ହିଁ ବହୁତ ଭଲ ଲାଗେ। ତେଣୁ ଏସବୁ ମୁଁ କାଟି ସାରିଲା ପରେ ମା ସେପଟେ ଚା ବି ପିଇ ସାରିଥିବେ। ଆଉ ପିଇ ସାରିଲା ପରେ ସିଏ ରୋଷେଇ କରିବେ, ମୁଁ ସେପଟେ ରାନୀ କଥା ବୁଝିବି। ମାନେ ରାନୀ ବି ବହୁତ ସମୟ ଛାଡ଼ିକି ରହିଲାଣି, ସିଏ ଖାଇବ ପିଇବ, ତା ଡ୍ରେସ୍ ଚେଞ୍ଜ ହେବ। ସକାଳୁ ସକାଳୁ ଛୁଆଙ୍କୁ ଜାଣିଥିବେ ତ, ତେଲ ଲଗାଇବାକୁ ପଡ଼ିବ, ତାଙ୍କ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ପୁଣି ଯେଉଁ ପୁଅକୁ ତାକୁ ରେଡ଼ି କରିକି ସ୍କୁଲ ପଠାଇବାକୁ ପଡ଼ିବ। ତେଣୁ ଏସବୁ କାମ ରହିଛି। ତ ମୁଁ ସେଥିପାଇଁ ମାଆଙ୍କୁ ଅଳ୍ପ ଅଳ୍ପ ହେଲ୍ପ କରିଦେଉଛି। ମାନେ ପାଣି ପାଣି କାମ ବେଶୀ କରେନି, ଏମିତି ଛୋଟ ମୋଟ କାମ ଯେଉଁଟା ଶୁଖିଲାରେ ହେଇପାରିବ, ଯେଉଁ କାମ ମାନେ ପରିବା କାଟିବା କି ମାନେ ଅଟା ଚକଟିବା, ଏଇସବୁ କାମ ମୁଁ କରିଦିଏ। ତ ସେଇ କାମ ମାନେ ଅଳ୍ପ କିଛି ହେଲ୍ପ ହେଇଯିବ ଆଉ ଶୀଘ୍ର ଶୀଘ୍ର ହେଇଯିବ। କାହିଁକି ନା ଦେଖନ୍ତୁ, ଶୀତ ଦିନ ନା, ବହୁତ ଶୀଘ୍ର ଟାଇମ୍ କୁଆଡ଼େ ଚାଲିଯାଉଛି ଜଣାପଡ଼ୁନି। ଆଉ ସବୁ କଟାକଟି ସରିଲା ପରେ ମୋ ମା ଏଇଠି ବସିଗଲେ ରୋଷେଇ କରିବା ପାଇଁ। ଏଇ ତ କାଠ ଚୁଲିରେ ଦେଖନ୍ତୁ, ଏଇଠି ରୋଷେଇ ତାଙ୍କର ଷ୍ଟାର୍ଟ ହେଇଗଲା।
ତା ଛଡ଼ା ସିଏ ଖାସ୍ କରିକି ସିଏ ଗ୍ୟାସ୍ରେ କରିବାକୁ ଏତେ ପସନ୍ଦ କରନ୍ତିନି। ତ ଏଇଠି ତରକାରୀ ସବୁ ସିଏ ଆରମ୍ଭ କଲେଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।